ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇଥାନ୍ତୁ, ଯେଉଁଥିରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନଟି ଚାଲିଯିବ। ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜିର ଖବର ଉପରେ। ନମ୍ବର 1, ଅସ୍ତ୍ରଶସ୍ତ୍ର କିଣାରେ ଭାରତ ପ୍ରଥମ। ଅସ୍ତ୍ରଶସ୍ତ୍ର କିଣାରେ ପୁଣି ଥରେ ପ୍ରଥମ ଦେଶ ପାଲଟିଛି ଭାରତ। ବିଶ୍ୱରେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର କିଣିଥିବା ଦେଶ ମଧ୍ୟରେ ଭାରତର ନାଁ ଶୀର୍ଷରେ ରହିଛି। ଷ୍ଟକହୋମ ସ୍ଥିତ ଥିଙ୍କ ବ୍ୟାଙ୍କ ସିପରି ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରୁ ଏହି ସୂଚନା ମିଳିଛି। ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ 2013ରୁ 2017 ଏବଂ 2018ରୁ 2022 ମଧ୍ୟରେ ଅସ୍ତ୍ରଶସ୍ତ୍ର କିଣିବାରେ 11% ତଳକୁ ଖସିଥିଲେ ବି ନମ୍ବର 1ରେ ରହିଛି ଭାରତ। ନମ୍ବର 2, ଚାକିରିରୁ ବରଖାସ୍ତ ହେଲେ ମହିଳାଙ୍କ ଉପରେ ପରିସ୍ରା କରିଥିବା ଟିଟି। ଅଶ୍ୱିନୀ ବୈଷ୍ଣବ କଲେ ଏଭଳି ଟ୍ୱିଟ୍। କୋଲକାତା ଯାଉଥିବା ଆଖାଲଖଣ୍ଡ ଏକ୍ସପ୍ରେସ୍ ନିଶାଗ୍ରସ୍ତ ଥିବାବେଳେ ଜଣେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଥିବାରୁ ଲକ୍ଷ୍ନୌରେ ଅଭିଯୁକ୍ତ ଟିଟିକୁ ଗିରଫ କରାଯାଇଥିଲା। ରବିବାର ମଧ୍ୟରାତ୍ରିରେ ଟ୍ରେନ୍ରେ ଏକ କୋଚ୍ରେ ଏହି ଘଟଣା ଘଟିଛି। ଅଭିଯୁକ୍ତଙ୍କ ନାଁରେ ମୁନ୍ନା କୁମାର ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ଏବେ ଚାକିରିରୁ ବରଖାସ୍ତ କରାଯାଇଛି। ନମ୍ବର 3, ରେଳଯାତ୍ରାରେ ପୁଣି ମିଳିପାରେ 50% ରିହାତି। ଭାରତୀୟ ରେଳରେ ବରିଷ୍ଠ ନାଗରିକ ଯାତ୍ରା କଲେ 50% ରିହାତି ମିଳୁଥିବା, ଯାହାକୁ 2020ରେ ବନ୍ଦ କରି ଦିଆଯାଇଥିଲା। ମାତ୍ର ଏହାକୁ ପୁଣି ଥରେ ଆରମ୍ଭ କରାଯାଇପାରେ। କରୋନା ସମୟରେ ଏହାକୁ ହଟାଇ ଦିଆଯାଇଥିଲା। ଏବେ ବରିଷ୍ଠ ନାଗରିକଙ୍କୁ ପୁଣି ଥରେ ରିହାତି ଦେବା ପାଇଁ ଦାବି ଉଠିଛି। ବିଜେପି ସାଂସଦ ରାଧାମୋହନ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ରେଳ ମନ୍ତ୍ରଣାଳୟ ସଂସଦୀୟ ସ୍ଥାୟୀ କମିଟି ଏ ବିଷୟରେ ନିଜେ ରିପୋର୍ଟ ଦାଖଲ କରିଛନ୍ତି। ନମ୍ବର 4, ବିଶ୍ୱର 50ଟି ପ୍ରଦୂଷିତ ଦେଶ ମଧ୍ୟରେ ଭାରତର 39ଟି। ବିଶ୍ୱରେ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି ପ୍ରଦୂଷଣ। ବିଷାକ୍ତ ପାଲଟିଗଲାଣି ବାୟୁ। ଏହା ଭିତରେ 2022 ପାଇଁ ବିଶ୍ୱର ପ୍ରଦୂଷିତ ସହର ତାଲିକା ପ୍ରକାଶ ପାଇଛି। ଏହି ତାଲିକାର ସବୁଠୁ ଉପରେ ଥିବା 50ଟି ସହର ମଧ୍ୟରେ ଭାରତର 39ଟି ସହର ରହିଛି। ସୁଇସ୍ କମ୍ପାନୀ ଜାରି କରିଥିବା ରିପୋର୍ଟ ଅନୁଯାୟୀ ଭାରତକୁ ବିଶ୍ୱର ଅଷ୍ଟମ ପ୍ରଦୂଷିତ ଦେଶ ବୋଲି କୁହାଯାଇଛି। ନମ୍ବର 5, ଏହି ଦିନ ରାଜ୍ୟରେ ବର୍ଷିବ ବର୍ଷା। ଆସନ୍ତା 16 ଓ 17 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ଝଡ଼ ଓ ପବନ ହେବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି।